ସିସିଟିଭିରେ କଏଦ ଚୋରିର ଦୃଶ୍ୟ। ବିଳମ୍ବିତ ରାତ୍ରିରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଏସ୍ଏନ୍ପି ନାମକ ଦୋକାନରୁ ତାଲା ଭାଙ୍ଗି ଚୋରି ହୋଇଛି। ଆଉ ଚୋରି ସମୟରେ ଦୃଶ୍ୟ ଦୋକାନ ସମ୍ମୁଖରେ ଥିବା ସିସିଟିଭିରେ କଏଦ ହୋଇଛି। ଘଟଣା ଅନୁସାରେ ପ୍ରତିଦିନ ଭଳି ଗତକାଲି ଦୋକାନୀ ମାଲିକ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ସକାଳୁ ପୁଣି ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନ ସମ୍ମୁଖରେ ତାଲା ଭାଙ୍ଗି କବାଟ ଖୋଲା ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ଏନେଇ ନବରଙ୍ଗପୁର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଖବର ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଦୋକାନର ସିସିଟିଭି ଯାଞ୍ଚ କରିଥିଲେ। ଦୋକାନ ସମ୍ମୁଖରେ ଥିବା ସିସିଟିଭିରେ ତାଲା ଭାଙ୍ଗି ଦୋକାନ ଭିତରେ ପ୍ରବେଶ କରୁଥିବା ଦେଖାଯାଇଛି। ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦୋକାନ ମାଲିକ କହିବା ଅନୁଯାୟୀ ଦୋକାନର କୌଣସି ଜିନିଷ ବେଶୀ କିଛି ନେଇନାହାନ୍ତି, କେବଳ କାଉଣ୍ଟରରୁ 7000 ଟଙ୍କା ନେଇଥିବା କହିଛନ୍ତି।
ଏଇଟା ରାତି ପ୍ରାୟ 1:30 ବେଳକୁ ଏଇ ଜିନିଷ ଚୋରି ହେଇଛି। ଆଉ ଗୋଟେ ଯେଉଁ ଆମେ CCTV ଫୁଟେଜରେ ଦେଖୁଥିଲୁ, ଜଣେ ଚୋର ଆସିକି ସବୁ ସଟର ଫଟର ଭାଙ୍ଗିକି ଚୋରି କରିକି ସବୁ ଜିନିଷ ଭିତରେ ପଶିକି ସାମାନ ବହୁତ କିଛି, ସେମିତି କିଛି ଜିନିଷ ଚୋରି ହେଇନି। କ୍ୟାସ୍ କାଉଣ୍ଟରରୁ କିଛି କ୍ୟାସ୍ ଆଉ ଅଳ୍ପ ଜିନିଷ କିଛି ଚୋରି ହେଇଛି। ସେତିକି ଜିନିଷ CCTV ଫୁଟେଜରୁ ଦେଖିକିରି ତାପରେ ତ ଏବେ ସାର୍ମାନେ ଆସିଛନ୍ତି, ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେ ସବୁ ତଦନ୍ତ କରୁଛନ୍ତି। କଲା ପରେ କିଛି ଜଣାପଡ଼ିବ।
କେତେ ଖଣ୍ଡ ଟଙ୍କା ନେଇଛନ୍ତି?
ଟଙ୍କା ପ୍ରାୟ 7-8 ହଜାର ଟଙ୍କା ଭିତରେ ହେଇଥିବ। ବହୁତ ପଇସା ବି ବହୁତ ଟଙ୍କା କିଛି ନାହିଁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।